ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାରଥା, ଜିଲ୍ଲା ବାଲେଶ୍ୱର। ଆଜ୍ଞା, ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଓଡ଼ିଶାବାସୀ ମାନେ ତତ୍ପର ଚିନ୍ତିତ। ଆଜ୍ଞା, କାହିଁକି ଯେ କହିବା ପାଇଁ ଗଲେ ଏଇ ଯେଉଁ ଖରା ତରାରେ ମାନେ ତାଙ୍କ ପାଇଁ ବି ଟିକେ ଚିନ୍ତା କରିବା ଦରକାର, ଆବଶ୍ୟକ ଦରକାର ପାଣିର ସୁବିଧାଟା ଆମ ମେଡ଼ିକାଲରେ ବହୁତ ଜାଗାରେ ଅଛି ସତ, ଏବେ ମଧ୍ୟ ଜଳ ମାନେ ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ଦେଖାଉଛି। ଆଉ 108 ଯାଉ, 108ର ସେବା ମଧ୍ୟ ପାଇପାରୁଛନ୍ତି। ଜଳ ସେବା କାହିଁକି ଆଜି ଏ ଜିନିଷ ଏ ଜାଗାରେ ହେଲା, ସେଇଟା ଟିକେ ଆମେ ବି ଟିକେ ତତ୍ପର ହେବା ଆବଶ୍ୟକ। କାହିଁକି ଆଉ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ତ ବହୁତ ଜାଗା ଦେଖନ୍ତୁ, ସ୍ୱାସ୍ଥ୍ୟ ମାନେ ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଯାହା ବି ହଉ, ଜଳ ମାନେ ଦାନ ହିଁ ଭାବୁଛି, ମନେ କରୁଛୁ ବହୁତ ପୁଣ୍ୟ ସେବାଟେ। ମୁଁ ଆଜି ନୁହଁ, ମୁଁ ଏଇ ପିଲାଟେ 20 ବର୍ଷ ହେଲା ମେଡ଼ିକାଲରେ ଛାପ ଭଳିଆ ଘରେ କେତେ ଅଲ୍ ଓଡ଼ିଶାରେ, କେବଳ କଟକ, ଭୁବନେଶ୍ୱର ଆଉ ବାଲେଶ୍ୱର ମେଡ଼ିକାଲରେ ଯେତେବେଳେ ଯେଉଁ ଜିନିଷ ଆବଶ୍ୟକ ଗରିବ ଦୁଃଖୀମାନଙ୍କ ପାଇଁ ମୋ ନମ୍ବର ମଧ୍ୟ ଦିଆଯାଇଛି 7606934901, ଦେନ୍ ଆଉ ଗୋଟେ ନମ୍ବର 7381862283। ଆଜ୍ଞା, ଆବଶ୍ୟକ ଥିଲେ ନିଶ୍ଚିତ ଫୋନ୍ କରିବେ, ଗରିବ ଦୁଃଖୀମାନଙ୍କ ପାଇଁ, ଧନୀମାନଙ୍କ ପାଇଁ ନୁହେଁ। ଏଇଟା ଦୁଇତାଲା କୋଠା ପାଇଁ ନୁହେଁ, ଗରିବ ଦୁଃଖୀ ପାଇଁ ମୋର ନମ୍ବର ଦିଆଯାଇଛି। ରକ୍ତ ମଧ୍ୟ ଏଇ ପିଲାଟେ ବର୍ଷଟାରେ 3 ଥର ଦେଇସାରିଲାଣି ଏଇ ପିଲାଟେ। ଆଉ କହିବା ପାଇଁ ଗଲେ କାହିଁକି ନା ମୋ ଧର୍ମପତ୍ନୀକୁ ନେଇକି ଏଇ ରିସେଣ୍ଟ ଯାଇଥିଲି, କାନ ଯେଉଁ ଯନ୍ତ୍ରଣା ହେଉଥିଲା ତାର ନେଇକି ଯାଇଥିଲି କଟକ ମେଡ଼ିକାଲ। ଯେତେବେଳେ ବ୍ଲଡ଼ଟେ ଦେଇଦେଲି, ସେ ଆଉ ଦେଖେଇଲେ ନାହିଁ, କହିଲେ ନାହିଁ, ତୁମେ ତ ଆସ, ରକ୍ତ ଲୋକଙ୍କୁ ଦେବ। ଆଜ୍ଞା, ଜୀବନ ବଞ୍ଚଉଛି ଯେ ଜାଗାରେ ପାଣି ମଧ୍ୟ ମୁଁ ଦାନ କରେ, ପ୍ରତିବର୍ଷ ପାଣି ଦାନ କରେ ହୋଲିରେ। ସେ ପାଣି ମଧ୍ୟ ଯେଉଁ ପିଇବେ ଥରେ, ସେ ଷ୍ଟୋନ୍ ମଧ୍ୟ ବାହାର ହେଇକି ପଳେଇବ। ଠିକ୍ ଅଛି, ଏମିତି ଭଲ ପାଇବା ଥାଉ। ଆଚ୍ଛା, ଏ ଯେଉଁ ଖରା ପକଉଛି ଭାଇ, ଟିକେ ଖାଲି ଗୋଟେ ସାଙ୍ଗେ ଧରିଲେ ଟିକେ, ଏ ଯେଉଁ ଖରାଟା ଏତେ ଜୋର ପକଉଛି, ମାନେ ଖରାର ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି, ଦୟାକରି ଆଉ ଆଜ୍ଞା, ଆପଣ ପ୍ରଥମେ କହିଲେ ପଞ୍ଜୀକରଣ କେନ୍ଦ୍ର ଭାଇ ଆସୁଛି ନା, ସେଇଟା ବି ଆଣନ୍ତୁ, ଟିକେ ସାଇଡ଼୍ ପଳେଇ ଆସନ୍ତୁ। ଏଇଟା ଆସିବ ଯେମିତି ସେଇଟା କହିବେ, ଏଇଟା ଆସିବ ପଞ୍ଜୀକରଣ କେନ୍ଦ୍ର, ଏଇଟା ଆମର ମେଡ଼ିକାଲ ଗେଟ୍। ମୁଁ ଯେଉଁଠି ହାତ ଦେଇକି ଆଜ୍ଞା, ଦୟାକରି ଆଜ୍ଞା ଶୁଭ ନାମଟି କ'ଣ କୁହନ୍ତୁ, ଏପଟେ ବୁଲନ୍ତୁ। ସୁରେଶ ଚନ୍ଦ୍ର ନାୟକ। ଦେଖନ୍ତୁ, ସେ ABS talented boy ଭିତରେ ଆସିଲେ ପୁଣି ସୁରେଶ ଚନ୍ଦ୍ର ନାୟକ ସାର୍ ଆସିଲେ। ଆଚ୍ଛା ସାର୍, ଆପଣ ଘରୁ କେତେବେଳୁ ଆସିଲେନି? 8ଟାରେ। କ'ଣ ଗୋଟେ ଅସୁବିଧା ପାଇଁ ତ ନିଶ୍ଚୟ ଆସିବେ, କାହାକୁ ଦେଖେଇବା ପାଇଁ ଆସିଥିବେ? ଅର୍ଥୋପେଡ଼ିକ୍ ଦେଖିବେ, ମାନେ ହାଡ଼ ବିଭାଗ ଦେଖିବେ। ଆଜ୍ଞା, ହାଡ଼ ବିଭାଗ ଦେଖେଇବେ। ଯାହା ବି ହଉ, ଗୋଟେ କଥା, ଏଇଟା ଆମର ପ୍ରଥମ ପୁରୁଣା ମେଡ଼ିକାଲ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ ପଞ୍ଜୀକରଣ କେନ୍ଦ୍ର। ଏଇଠି ଆଉଟଡୋରଟା ଟିକେଟ୍ ଏଇଠି ହେଉଛି। ଗୋଟେ କଥା କହି ରଖୁଛି ଯେ ମାଲିକ ତ ଜଣେ, ସବକା ମାଲିକ ଏକ। ଗୋଟେ ଜିନିଷ କ'ଣ, ମୁଁ ବିଜୁ ଆଉ ଯାହା ବି ହଉ, ସେଇଟା ତ ମୁଁ ଗୋଟେ ୟୁ ଭଳିଆ, ମୋ ମାମୁଁ ଘରଟା ୟୁ ଭଳିଆ ଗୋଟେ ଜାଗାରେ ମୁସଲିମ ବସ୍ତିଟା ପୁରା ଗୋଟେ ଘର ଥିଲା ସେଠି। ମୋ ଅଜା ଘର ବଡ଼ ବଡ଼ିଆ ଅଛନ୍ତି। ମୋ ଅଜା ଗୋଟେ ବଡ଼ ବଡ଼ିଆ କ'ଣ, ତା ନାଁ ହେଉଛି ଗୋପବନ୍ଧୁ ମଲ୍ଲିକ, ସେ IG ଥିଲେ, ରିଟାୟାର୍ଡ଼ ହେଲେ। ଆମ ପାଇଁ ଚାକିରି ନାହିଁ, ମୁଁ ଦରଖାସ୍ତ ଲେଖିଦେଇଛି ବହୁତ ଜାଗାରେ ବଡ଼ ବଡ଼ ଚାକିରି ପାଇଁ, ଛାଡ଼ିକି ପଳେଇ ଆସିଛି। ଆଜ୍ଞା, 16 ଦିନ 14 କିଲୋ ୱେଟ୍ କମିଗଲି, ତଥାପି କିଛି ନାହିଁ। ମୋ ଶେଷ ନିଶ୍ୱାସ ଥିବା ଯାଏଁ ଏଇ ଗରିବ ଦୁଃଖୀମାନଙ୍କ ପାଇଁ ମୁଁ ମାନେ ଟୋଟାଲି ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଥିବ, ମୁଁ ନିଶ୍ଚିତ ଗରିବ ଦୁଃଖୀମାନେ ଯେଉଁମାନେ ସେବା ପାଇବା ପାଇଁ ଇଚ୍ଛୁକ, ମୋ ନମ୍ବରରେ ନିଶ୍ଚିତ ଆପଣମାନେ କଲ୍ କରିବେ 7606934901, ଦେନ୍ ଆଉ ଗୋଟେ ନମ୍ବର 7381862283। ଗୋଟେ କଥା କହି ରଖୁଛି ଶେଷରେ, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖିବି କେତେବେଳେ କେଉଁ ଜାଗାରେ ପହଞ୍ଚିବି। ଧନ୍ୟବାଦ, ଜୟ ଜଗନ୍ନାଥ, ସବକା ମାଲିକ ଏକ। ତେଣୁ ଆଉ ଆବଶ୍ୟକ ଥିଲେ ନିଶ୍ଚିତ ଫୋନ୍ କରିବେ, ଗରିବ ଦୁଃଖୀମାନଙ୍କ ପାଇଁ ନମ୍ବର ଦେଲି। ଆଚ୍ଛା, ଗୋଟେ ଜିନିଷ କ'ଣ, ମେଡ଼ିକାଲରେ ଯେଉଁ ସାହାଯ୍ୟଟେ ମିଳେ ଆଉ କେତେ ଖୁସି ଆନନ୍ଦ ମାନେ ଆପଣମାନେ ପାଆନ୍ତି? ଆଉ ଗୋଟେ କଥା କହିବି, କାହିଁକି ଏମିତି ଯେଉଁ ବଜ୍ର ପକେଇଦେଲେ ମୁଁ ଭାବୁଛି ଶାନ୍ତି ମିଳିବ। ଏ ଯେଉଁ ଖରାର ତାପମାତ୍ରା ଏତେ ଜୋର ବଢ଼ିଯାଇଛି, ସେଇ ବାବୁମାନେ ଆସିଲେ ଦେଖନ୍ତୁ ଗାଡ଼ି। ଆଜ୍ଞା, ଆପଣ ଶୁଭ ନାହାନ୍ତି? ଏ ଚ୍ୟାନେଲଟି ନା ରାଜେଶ, ଏ ଚ୍ୟାନେଲଟିର ନାଁ ହେଉଛି ମୋର ABS talented boy ବୋଲି ଯେଉଁ ପିଲାକୁ ଖୋଜୁଛନ୍ତି ସେଇ ପିଲା ମୁଁ ଆଜ୍ଞା। ହଉ ବାବୁ, ଖରା ତ ବହୁତ ମାନେ ଆଉ
ଖରା ହଉଛି, ପାଣି। ବହୁତ ସୁବିଧା ହେଲା।
ଯଦି ଯେଉଁ ସମୟରେ ଆପଣମାନେ ଆସୁଛନ୍ତି, କହିବା ପାଇଁ ଗଲେ ଘରୁ ପଦାକୁ ବାହାରୁଛନ୍ତି, ଆବଶ୍ୟକ ଥିଲେ ଆସନ୍ତୁ। ଯେତେବେଳେ ଆସୁଛନ୍ତି ସାଙ୍ଗରେ ଗୋଟେ ପାଣି ବୋଟଲଟେ, ଦେନ୍ ଗୋଟେ ଗାମୁଛାଟେ ନେଇକି ଆସନ୍ତୁ। ଆଜ୍ଞା, ମା ମଧ୍ୟ ଏଇଠି ଗେଟ୍ ଫାଟ୍ ଛିଡ଼ା ହେଇଛନ୍ତି। ମାଆଙ୍କର ଯେଉଁ ମମତା ଆମକୁ। ହଉ ଭାଇ, ଆଜ୍ଞା, ବାଲିଆପାଳ ଦେଖନ୍ତୁ, ସେଇଠି ମଧ୍ୟ ଅଛନ୍ତି ବାଲିଆପାଳ ଘର। ଏଇଟା ଆମର ମେନ୍ ଗେଟ୍ ଏଣ୍ଟ୍ରି ଗେଟ୍ଟା, ଯେଉଁ ଏଣ୍ଟ୍ରିରେ ଏଇଟା ପ୍ରବେଶ କରିବେ, ଯେଉଁ ଉପରେ ଅଛି ଏଇଟା ପ୍ରବେଶ ଜାଗାରେ ଗେଟ୍ ବାହାର ଛିଡ଼ା ହେଇଛନ୍ତି। ବାଲିଆପାଳ ଘର, ସେ ନାଁଟା ରେଣୁ ବାଳା। ସେ ଏବେ ଟ୍ୟାଲେଣ୍ଟେଡ଼ ଭିତରେ ଦେଖନ୍ତୁ ବାଲିଆପାଳ ଆସିଲେ, ପୁଣି ବାଳା ଆସିଲେ। ଯାହା ବି ମାନେ ଖରା ଯେଉଁ ହେଇଯାଇଛି ବହୁତ କଷ୍ଟ ଲାଗୁଛି ନୁହଁ?
ପ୍ରେସର ବଢ଼ିଛି ମୋର।
ଏ ସରି, ପ୍ରେସର ବଢ଼ିଯାଇଛି। ଯାହା ବି ହଉ, ଘରୁ ଯେତେବେଳେ ଆସିବେ ଗୋଟେ ପାଣି ବୋଟଲ ଆଉ ଗାମୁଛାଟେ ନେଇକି ଆସିବେ। ହଉ, ମାଆର ଟିକେ ଆଶୀର୍ବାଦ ଦରକାର, ଆଉ କିଛି ଆବଶ୍ୟକ ନାହିଁ। ବାସ୍ ଏମିତି ଭଲ ପାଇବା ଥାଉ।
ଆଉ କିଛି ନାହିଁ, ମୁଁ 20 ବର୍ଷ ଧରି ଏଇ ପିଲାଟେ ମୋ ଗୋଡ଼ କର୍ତ୍ତରେ କାଟା ଯାଇଥିଲା ଆଜ୍ଞା। ସେଇ ପିଲା ମାନେ ମୁଁ ବିଜୁ ବାବୁ ବିଜୁ ଡାକେ, ମୋ ଲାଜ ଲାଗେ। ଯାହା ବି ହଉ, ଆଉ ସମୟ ନଷ୍ଟ ନ କରି ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି। କେଉଁ ଜାଗା ନା ଏବେ ଯିବି କଲେକ୍ଟର ଅଫିସ୍ ଯିବି। କାହିଁକି ନା କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେ ସେ ଦିଗରେ ଓଡ଼ିଶାବାସୀମାନେ ଯେତେବେଳେ ତତ୍ପର। ସ୍କୁଲରେ ପଢ଼ୁଥିଲା ମୋ ସାର୍ଥା UG UP ବିଦ୍ୟାଳୟରେ ମୋ ପୁଅଟା ମଧ୍ୟ ପଢ଼ୁଥିଲା, ସେ ଏବେ କଟକ ମୁଣ୍ଡରେ ପଢ଼ୁଛି। ଗୋଟେ ଝିଅଟେ 7 କ୍ଲାସ୍ ମାନେ ତାର ହେଇଥାନ୍ତା, ମୁଁ 2 ବର୍ଷ ତାର ପଢ଼ିପାରିଥାନ୍ତା। ସେ ଜାଗାରୁ ତାର ଟିସିଟା ନେଇ ଆସିଲି। କାହିଁକି ନା ସେ କ୍ୟାମ୍ପସ୍ ଭିତରେ ଗୋଟେ ଫୁଲ ଗଛଟେ ନାହିଁ। କହି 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 ନୟନ୍ତ ହେଇଗଲି। ଯେତେବେଳେ ପରିବେଶ ସୁସ୍ଥ ରହିବ କାହିଁକି ନା ଫୁଲ ଗଛ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ କେତେବେଳେ କେଉଁ ଜାଗାରେ ପହଞ୍ଚି ନିଶ୍ଚୟ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।